ଦ୍ୱିତୀୟ ବଳିର କଥାବସ୍ତୁକୁ ଆଲୋଚନା କରିବା। ଗତ ଅଧ୍ୟାୟରେ ପ୍ରଥମ ବଳିର କଥା ଶୁଣିଥିଲେ, ତୃତୀୟ ପରିଚ୍ଛଦର ପ୍ରଥମ ବଳିର କଥା। ଆଜି ସେଇ ତୃତୀୟ ପରିଚ୍ଛଦର ଦ୍ୱିତୀୟ ବଳିର କଥାବସ୍ତୁକୁ ଶ୍ରବଣ କରିବା। ବାବା ବାଇଆ କେଡ଼େ ସୁନ୍ଦର ଭାବରେ କହୁଛନ୍ତି ତୃତୀୟ ପରିଚ୍ଛଦର ଦ୍ୱିତୀୟ ବଳିରେ, ଅଶାନ୍ତି ଅନଳ ଜଳଇ ଦେଖି ହୁଏ ତାଟକା, ରଖଇ ରଖନ୍ତା ପୁରୁଷ ବିଶ୍ୱ ପାଳକ ଏକା।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ଏକ ମୁଖ ସର୍ବେ ହୋଇଣ ନାରାୟଣଙ୍କୁ ଡାକ, କଳି ବିଭୀଷିକା ତରିବ ହୃଦେ ନଥିବ ଦକ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ପିତାଙ୍କୁ ନ ମାନି କୁମରେ ହେଲା ସ୍ୱେଚ୍ଛା ଆଚାରୀ, ତୋଟି ଟିପା ନୀତି ଧରିଣ ରାଜା ହେଲେ ଭିକାରୀ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
କିଏ କେଉଁ କଥା କଲାଣି କେବା କରିବ କିସ, ମିଛେ ପ୍ରାଧାନ୍ୟକୁ ବାଞ୍ଛନ୍ତି ଏହା କଳି ରହସ୍ୟ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି। ବାବା ଲେଖୁଛନ୍ତି, ଅଶାନ୍ତି ଅନଳ ଜଳ ଦେଖି ହୁଏ ତାଟକା, ରଖଇ ରଖନ୍ତା ପୁରୁଷ ବିଶ୍ୱପାଳକ ଏକା। ଏକ ମୁଖ ସର୍ବେ ହୋଇନ ନାରାୟଣଙ୍କୁ ଡାକ, କଳି ବିଭୀଷିକା ତରିବ ହୃଦୟ ନଥିବ ଦକ। ଅଶାନ୍ତି ବର୍ତ୍ତମାନ ଆଉ ଜଗତରେ କୋଉଠି ଶାନ୍ତି ମିଳୁନି, ସମସ୍ତେ ଅଶାନ୍ତିରେ ବଞ୍ଚୁଛନ୍ତି। ଶାନ୍ତି କାହିଁ, ଶାନ୍ତି କାହିଁ, ଘରେ ବାହାରେ ଶାନ୍ତି ନାହିଁ, ଦେଶେ ବିଦେଶେ ଶାନ୍ତି ନାହିଁ। ଏ ଜଗତରେ ଶାନ୍ତି ଆଉ ମଣିଷ ପାଉନି। ଅଶାନ୍ତିର ଅନଳ ଭିତରେ ସେ ଜଳିକିରି ଦେଖୁଛି ଏ ବିଶ୍ୱ ଜଗତକୁ, କାହିଁ ଆଉ କେଉଁଠି ଶାନ୍ତି ମିଳୁନି, ସବୁଠି ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି। କିନ୍ତୁ ଏକମାତ୍ର ଗୋଟିଏ ଶାନ୍ତିଧାମ ଆଉ ଗୋଟିଏ ମୁକ୍ତି କାମ। କିଏ ସିଏ? ପରମ କାରୁଣିକ ଗୁରୁଦେବ ଜଳକା ମହାପୁରୁଷ ପ୍ରାତସ୍ମରଣୀୟ ଗୁରୁଦେବ ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟେ ସୁନ୍ଦର କଥା କହୁଛନ୍ତି। ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି।
ଆହା ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ଆହା ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ।
ତା ବିହୁନେ, ତା ବିହୁନେ ବଞ୍ଚି ପାରେ କେହି କି ରେ,
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି।
ବୋଲ ସଦ୍ଗୁରୁଦେବ ଭଗବାନ କି। ତାହେଲେ ସବୁ ସୁଖ କାହା ପାଇଁ? ନା ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି। ସେ ମୋ ଶାନ୍ତିଧାମ, ସେ ମୋ ମୁକ୍ତି କାମ। ଭଗବାନ ହେଉଛନ୍ତି ମୋର ଶାନ୍ତିର ଧାମ, ଆଉ ଭଗବାନ ହେଉଛନ୍ତି ମୋର ମୁକ୍ତିର କାମ। ତା ବିହୁନେ ବଞ୍ଚି ପାରେ କେହି କି ରେ, ଭଗବାନଙ୍କ ବିହୁନେ, ଭଗବାନଙ୍କର ବିନା ଏ ଜଗତରେ ବା କିଏ ବଞ୍ଚିପାରିବ? କାହା ପାଖରେ ସେ ଶକ୍ତି ଅଛି, କାହା ପାଖରେ ସେ ସାମର୍ଥ୍ୟ ଅଛି ଯେ କି ଭଗବାନଙ୍କୁ ଛାଡ଼ି ବଞ୍ଚିପାରିବ? ଭଗବାନଙ୍କୁ ଛାଡ଼ି ଆମେ କେହି ବି ବଞ୍ଚିପାରିବା ନାହିଁ। ବାବା ଏଇଥିପାଇଁ ଗୋଟେ ସୁନ୍ଦର କଥା କହୁଛନ୍ତି, ପିତାଙ୍କୁ ନ ମାନି କୁମରେ ହେଲେ ସ୍ୱେଚ୍ଛା ଆଚରି, ତୋରି ଟିପାନୀତି ଧରିଣ ରାଜା ହେଲେ ଭିକାରୀ। ଅତଏବ ଭକ୍ତବନ୍ଧୁ, ଆମେ ବର୍ତ୍ତମାନ ସମୟରେ ସମସ୍ତେ ଶାନ୍ତି ପଛରେ ଗୋଡ଼େଇଛେ, କିନ୍ତୁ ଶାନ୍ତି ପାଇବା ପାଇଁ ଏକମାତ୍ର ଉପାୟ ହେଉଛନ୍ତି ସତ୍ସଙ୍ଗ। ସତ୍ସଙ୍ଗରେ ବସିଲେ ଆମକୁ ଶାନ୍ତି ମିଳିବ। କାରଣ ଦେହ ଖୋଜେ ସୁଖ, ଆଉ ମନ ଖୋଜେ ଶାନ୍ତି, ଆଉ ଆତ୍ମା ଖୋଜେ ଆନନ୍ଦ। ତ ମନକୁ ଟିକେ ଶାନ୍ତି କରିବା ପାଇଁ ଶାନ୍ତ ପରିବେଶ ସତ୍ସଙ୍ଗରେ ହିଁ ବସିବାକୁ ପଡ଼ିବ। ବାବା ଏଇଥିପାଇଁ ଲେଖୁଛନ୍ତି କେଡ଼େ ସୁନ୍ଦର କଥା, ଏକ ମୁଖ ସର୍ବେ ହୋଇନ ନାରାୟଣଙ୍କୁ ଡାକ।
ଦୁଇ ମୁଖ, ତିନି ମୁଖ, ଚାରିଟା ମୁଖ, ପାଞ୍ଚଟା ମୁଖ ଜମା ହୁଅ ନା। ସେପଟେ ଡାକୁଥିବ କାହାକୁ ନା ଜଣଙ୍କୁ ଡାକ। କାହାକୁ ନା ଏକ ମୁଖ ସର୍ବ ହୋଇନ ନାରାୟଣକୁ କେବଳ ଡାକ, ଭଗବାନଙ୍କୁ, ଜଗନ୍ନାଥଙ୍କୁ ଡାକ ଏକ ମୁଖ ହେଇକରି। ଏ ମହାପ୍ରଭୁ, ଆପଣ ହେଉଛନ୍ତି ମୋର ସବୁକିଛି। କଳି ବିଭୀଷିକା ତରିବର ହୃଦୟ ନଥିବ ଦକ। ନିଶ୍ଚିତ ଭାବରେ ଏଇ କଳି ବିଭୀଷିକାରୁ ତମେ ତରିଯିବ ଯଦି ଏକ ମୁଖରେ ଭଗବାନଙ୍କୁ ଡାକିବ। କାରଣ ଅବଶ୍ୟ ନିଜେ ଚତୁର୍ମୁଖରେ ବ୍ରହ୍ମା କହିପାରୁନାହାନ୍ତି, ପଞ୍ଚମୁଖରେ ପଞ୍ଚମୁଖୀ ମହାବୀର କହିପାରୁନାହାନ୍ତି ଭଗବାନଙ୍କର ମହିମା, ଷଡ଼ମୁଖରେ ଷଡ଼ାନନ କାର୍ତ୍ତିକେୟ ଭଗବାନଙ୍କର ମହିମା କହିପାରୁନାହାନ୍ତି, ଅନନ୍ତ ମୁଖରେ ଶେଷନାଗ ଅନନ୍ତ ଭଗବାନଙ୍କର କଥା କହିପାରୁନାହାନ୍ତି, ନାରାୟଣ କହିପାରୁନାହାନ୍ତି, ତ ଆମେ କ'ଣ କହିବା? ଏଇଥିପାଇଁ ଗୋଟେ ସୁନ୍ଦର କଥା ମନେ ପଡ଼େ, ଗୋସ୍ୱାମୀ ତୁଳସୀଦାସ କହିଛନ୍ତି, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସ ଗୁଣ କରଇ ନିରନ୍ତର ଗାନ।
बोलो श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସ ଗୁଣ କରଇ ନିରନ୍ତର ଗାନ।
बोलो श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ବୋଲ ଶ୍ରୀଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଗୋସ୍ୱାମୀ ଲେଖୁଛନ୍ତି, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ଯୋଉଠି ଭଗବାନଙ୍କର ମହିମାକୁ ଶାରଦ କହିଲେ ଶାରଦା, ଶେଷ କହିଲେ ଶେଷନାଗ ଅନନ୍ତ, ମହେଶ କହିଲେ ମହେଶ୍ୱର, ବିଧି କହିଲେ ବ୍ରହ୍ମା କହିପାରୁନାହାନ୍ତି, ସେଠି ଆମେ ବା କ'ଣ ଏକ ମୁଖରେ ନାରାୟଣକୁ ଡାକିବା? କିନ୍ତୁ କଳିରୁ ତରିବା ପାଇଁ ଆଉ ଦକ ଦକବାକୁ ପଡ଼ିବନି, ଏକମାତ୍ର ଭଗବାନଙ୍କୁ ଡାକିବା। ପିତାଙ୍କୁ ନ ମାନି କୁମରେ ହେଲେ ସ୍ୱେଚ୍ଛାଚରୀ, ତୋରି ତୋଟି ଟିପାନୀତି ଧରିଣ ରାଜା ହେଲେ ଭିକାରୀ। କିଏ କେଉଁ କଥାକୁ କଲାଣି କେବା କରିବ କିସ, ମିଛେ ପ୍ରାଧାନ୍ୟକୁ ବାଞ୍ଛନ୍ତି ଏ କଳି ରହସ୍ୟ। ଏ କଳିଯୁଗ ରହସ୍ୟ କ'ଣ କି ସମସ୍ତେ ମିଛଟାକୁ ସହଜରେ ବିଶ୍ୱାସ କରିଯିବେ, କିନ୍ତୁ ସତ୍ୟକୁ ସମସ୍ତେ ସହଜରେ ବିଶ୍ୱାସ କରିବେ ନାହିଁ। ଏଇଥିପାଇଁ ଲେଖିଛନ୍ତି, ହରି ଆଶ୍ରା ପଥ ଉତ୍ତମ, ଶୀଘ୍ର ହୁଅ ପଥିକ, ଧର୍ମ ଅର୍ଥ କାମ ମୋକ୍ଷାଦି ଦିଅନ୍ତି ସେ ପ୍ରତ୍ୟକ୍ଷ। ପ୍ରଭୁ ପ୍ରତ୍ୟକ୍ଷ ଭାବରେ ଚତୁର୍ବର୍ଗକୁ ପ୍ରଦାନ କରନ୍ତି। କ'ଣ ସେ ଚତୁର୍ବର୍ଗ? ଚାରୋଟି ବର୍ଗ କ'ଣ? ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ସେ ହେଉଛନ୍ତି ଭଗବାନ। କ'ଣ ଦିଅନ୍ତି ନା ଧର୍ମ, ଅର୍ଥ, କାମ ଆଉ ଗୋଟିଏ ମୋକ୍ଷ। ଇଏ ଚାରି ବର୍ଗ ସେ ପ୍ରଦାନ କରନ୍ତି। ପ୍ରଥମେ ହେଲେ ଧର୍ମ, ଦ୍ୱିତୀୟ ହେଉଛନ୍ତି ଅର୍ଥ, ତୃତୀୟ ହେଉଛନ୍ତି କାମ, ଚତୁର୍ଥ ହେଉଛନ୍ତି ମୋକ୍ଷ। ଚତୁର୍ଥ ମୋକ୍ଷ। ମୋକ୍ଷ କେମିତି ମିଳେ? ଧ୍ୟାନଂ ମୂଳಂ ଗୁରୁମୂର୍ତ୍ତି, ପୂଜାଂ ମୂଳಂ ଗୁରୁପଦଂ, ମନ୍ତ୍ରଂ ମୂଳಂ ଗୁରୁବାକ୍ୟଂ, ମୋକ୍ଷଂ ମୂଳಂ ଗୁରୁକୃପା। ତ ଆମମାନଙ୍କୁ ମୋକ୍ଷ କେମିତି ମିଳିଥାଏ ନା ଯେତେବେଳେ ଗୁରୁଙ୍କର କୃପା ହେଇଯାଏ ଆଉ ଯେତେବେଳେ ଗୁରୁଙ୍କର କରୁଣା ହେଇଯାଏ, ସେତେବେଳେ ଜୀବ ମୋକ୍ଷ ପାଇଥାଏ। ବାବା ଏଇଥିପାଇଁ ଲେଖୁଛନ୍ତି, ମୋକ୍ଷ ପ୍ରାପ୍ତି ହେବାକୁ ହେଲେ ଗୁରୁଙ୍କର କୃପାକୁ, ଗୁରୁଙ୍କର କରୁଣାକୁ ଧାରଣ କରିବା ପାଇଁ ପଡ଼ିବ। ତେଣୁ ଆମେମାନେ ଜଗତରେ ମିଛକୁ ପ୍ରାଧାନ୍ୟ ଦେଉଛେ। ଏ ମିଛକୁ ଛାଡ଼ି, ମିଥ୍ୟାକୁ ଛାଡ଼ି ଟିକେ ସତ୍ୟର ଶରଣରେ ଯିବା ଆଉ ଚତୁର୍ବର୍ଗକୁ ପ୍ରାପ୍ତ କରିବା ସେ ଗୁରୁଙ୍କର କରୁଣାରୁ। କାରଣ ଚତୁର୍ବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ବର୍ଗ ଆମେ ଦେଖୁଛେ। ପ୍ରଥମ ହେଉଛନ୍ତି ଧର୍ମ। ଏ ଧର୍ମ କ'ଣ? ଧର୍ମର ଶିକ୍ଷା କ'ଣ? ଧର୍ମର ମୀମାଂସା କ'ଣ? ଗତ ଅଧ୍ୟାୟରେ କହିଥିଲି। ଅର୍ଥ କହିଲେ କ'ଣ? ଖାଲି ଯେ ଟଙ୍କା ତା ନୁହେଁ। ଅର୍ଥ କହିଲେ ମଣିଷ ଜୀବନର ଅର୍ଥ, ଅର୍ଥ କହିଲେ ତାତ୍ପର୍ଯ୍ୟ, ଅର୍ଥ କହିଲେ ମାନେ। ଅର୍ଥର ଅନେକ ରହିଛି, ତାର ଅର୍ଥର ଅନେକ ବ୍ୟାଖ୍ୟା ଆମେ କରିପାରିବା, କିନ୍ତୁ ଅର୍ଥ ଆଜିକାଲି ସବୁ ଟଙ୍କାକୁ ବୁଝାଉଛନ୍ତି। କିନ୍ତୁ ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲାଣି ଗଣି ଗଣି ତୋର ଟଙ୍କାରେ। ଏ ଦିନ ତୋର କେମିତି ଗଲା ନା ଟଙ୍କାକୁ ଗଣି ଗଣି ଗଲା। କିନ୍ତୁ ଯଦି ହରିଙ୍କ ଆଶ୍ରାକୁ କରି ଉତ୍ତମ ପଥରେ ପଥିକ ହେଇଯିବା, ଯେତେ ଶୀଘ୍ର ପାରିବା ହରିଙ୍କ ଆଶ୍ରା କରିବା ଆଉ ଉତ୍ତମ ପଥରେ ପଥିକ ହେଇଯିବା, ସେତେ ଶୀଘ୍ର ଆମକୁ ଧର୍ମ, ଅର୍ଥ, କାମ, ମୋକ୍ଷାଦି ପ୍ରାପ୍ତ ହେବ। ଧ୍ୟାନ କରି ଗୁରୁ ମନରେ କର ଅଳ୍ପ ସାଧନ, ହରିପାଦ ପଦ୍ମ ବିହୀନେ ନାହିଁ ତ ପରିତ୍ରାଣ। ଭଗବାନଙ୍କର ପାଦ ପଦ୍ମ ଯେଉଁ ରହିଅଛି, ହରିପାଦ ପଦ୍ମ, ଭଗବାନଙ୍କର ପାଦ ପଦ୍ମ, ଭଗବାନଙ୍କର ଚରଣ। ହରିପାଦ ପଦ୍ମ ଅର୍ଥ ପ୍ରଭୁଙ୍କର ପାଦ ପଦ୍ମ, ପ୍ରଭୁଙ୍କର ଚରଣ। ଗୁରୁଦେବ ଏଇଥିପାଇଁ ଲେଖିଛନ୍ତି, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର, ଯେତେ ଦୁଃଖ ଅଛି ଏହି ଭବେ ଦେଇ ଆନନ୍ଦ ଲଭିବ ଯେବେ, ସବୁ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେକୃଷ୍ଣ ରଟିଯିବ ଗତି ପାଉ, ଛନ୍ଦା ଚରଣ ନୂପୁର ତବ, ଋଣୁ ଝୁଣୁ ବାଜୁଥିବ, କର୍ଣ୍ଣପୁଟେ ଶୁଣି ମହାପାତକୀ ତିନି ତାପ ନାଶ ଯିବ। ତେଣୁ ଭଗବାନଙ୍କର ଛନ୍ଦା ଚରଣରେ ପ୍ରଭୁଙ୍କର ପାଦପଦ୍ମ ବିନା ଇଏ ଜଗତରେ ଆଉ ପରିତ୍ରାଣ ନାହିଁ। କିନ୍ତୁ ଧ୍ୟାନ କରି ଗୁରୁ ମନରେ କରେ ଅଳ୍ପେ ସାଧନ। ସାଧନା ସ୍ୱଳ୍ପ ହେବାର ଉପାୟ ହେଉଛି ଗୁରୁଙ୍କୁ ଧ୍ୟାନରେ ଆଣିବା। କିନ୍ତୁ ଧର୍ମ ଅର୍ଥ କାମ ମୋକ୍ଷ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ, ହରିପାଦ ପଦ୍ମକୁ ପ୍ରାପ୍ତ କରିବା ପାଇଁ ହେଲେ, ଆଉ ଏ ଜଗତରେ ପରିତ୍ରାଣ ଯଦି ଆମେ ହେବାକୁ ଚାହିଁବା, କେବଳ ଗୁରୁଙ୍କର କରୁଣାକୁ ହିଁ ଲାଭ କରିବା। ଏଇଥିପାଇଁ କହୁଛନ୍ତି ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏ ଚର୍ମ ଡଳେ। କେତେବେଳେ ଗୁରୁଙ୍କର କୃପା ହେବ, କେତେବେଳେ ଗୁରୁଙ୍କର କରୁଣା ହେବ? ମୁଁ ଏ ଚର୍ମ ଡଳରେ, ମୁଁ ଏ ଚର୍ମ ନେତ୍ରରେ କାହା ଦର୍ଶନ କରିବି? ଏ ଚର୍ମ ନେତ୍ରରେ ମୁଁ ଭଗବାନଙ୍କ ଦର୍ଶନ କରିବି, ଇଏ ଚର୍ମ ନେତ୍ରରେ ମୁଁ ବ୍ରହ୍ମଙ୍କ ଦର୍ଶନ କରିବି। ନଚେତ ମୋତେ ଗୁରୁ କୃପା ମିଳିପାରିବ ନାହିଁ। ବାବା ଏଇଥିପାଇଁ ଲେଖୁଛନ୍ତି, ନ କରି ମନ ଚଞ୍ଚଳ, ମନକୁ ମଧ୍ୟ ଚଞ୍ଚଳ ନ କରି ଗୁରୁଙ୍କ ପାଦ ପଦ୍ମରେ ସଦା ମନ ଦେବା। ବାବା ବାଇଆ କହୁଛନ୍ତି ସାଧନାର ଉପାୟ କ'ଣ କହୁଛନ୍ତି? ହରିପାଦ ପଦ୍ମ ବିହୀନ ନାହିଁ ତ ପରିତ୍ରାଣ, ଧ୍ୟାନ କରି ଗୁରୁ ମନରେ କର ଅଳ୍ପେ ସାଧନ। କିଏ କିଏ କହୁଛନ୍ତି ଆମ ଗୁରୁ ତେବେ ସ୍ଥୂଳରେ ନାହାନ୍ତି? ନା ଆଜ୍ଞା, ଏବେ ବି ସେ ଗୁରୁ ଅଛନ୍ତି। କେଉଁଠି ଅଛନ୍ତି? ଏବେ ବି ସ୍ୱର୍ଣ୍ଣ କ୍ଷେତ୍ର ରତ୍ନ ବେଦୀ ରେ କିଏ ବସିଲା ପରି ଲାଗୁଛି।
ଏବେ ବି ସ୍ୱର୍ଣ୍ଣ କ୍ଷେତ୍ର ରତ୍ନ ବେଦୀରେ କିଏ ବସିଲା ପରି ଲାଗୁଛି।
ଅତସୀ କୁସୁମ ଶ୍ୟାମ,
ଅତସୀ କୁସୁମ ଶ୍ୟାମ,
ଅତସୀ କୁସୁମ ଶ୍ୟାମ,
ଅତସୀ କୁସୁମ ଶ୍ୟାମ,
ରୂପ ନୟନେ ନାଚି ଯାଉଛି।
ଏବେ ବି ସ୍ୱର୍ଣ୍ଣ କ୍ଷେତ୍ର ରତ୍ନ ବେଦୀରେ କିଏ ବସିଲା ପରି ଲାଗୁଛି। ଏବେ ବି ସ୍ୱର୍ଣ୍ଣ କ୍ଷେତ୍ର ରତ୍ନ ବେଦୀରେ କିଏ ବସିଲା ପରି ଲାଗୁଛି।
ବୋଲେ ଭକ୍ତ ବତ୍ସଳ ଭଗବାନ କି କହୁଛନ୍ତି, ନ କରିଣ ମନ ଚଞ୍ଚଳ କର ନିର୍ମଳ ହୃଦୟ।
ଜୟ।
ମନକୁ ଚଞ୍ଚଳ ନ କରି ଏ ମନକୁ, ଏ ହୃଦୟକୁ ନିର୍ମଳ କର, କାରଣ ତେବେ ଅବା ଲଭି ପାରିବ ବାସୁଦେବଙ୍କ ପାଦ। ଯଦି ମନକୁ ନିର୍ମଳ କରିବ, ହୃଦୟକୁ ନିର୍ମଳ କରିବ, ମନକୁ ଚଞ୍ଚଳ ନ କରି ବାସୁଦେବଙ୍କର ପାଦପଦ୍ମକୁ ଚିନ୍ତା କରିବ, ତାହେଲେ କ'ଣ ହେବ? ବାବା ଲେଖୁଛନ୍ତି ନା, ମନ୍ତ୍ର ରାଜବେନି ଅକ୍ଷର ଜପ କର ପବନେ ଜପ କର
ପବନେ,
ତେବେ ଯାଇ ଚିହ୍ନି ପାରିବ ଦିଅ ଶପଥ ଦିନେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଚିହ୍ନିଲେ ଅଚିହ୍ନା ପୁରୁଷ ନର ଲଭଇ ଶାନ୍ତି, ଗୁରୁ ପାଦ ପଦ୍ମେ ପୂଜିଣ ଏହା ବୁଝ ତଡ଼ତେ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଭାବନା ସାରେ ଏ ମନ ତ ସଦା କରଇ ଗତି, ଶୁଦ୍ଧ ଭାବ ଥାଏ ଯାହାର ଈଶ୍ୱରଙ୍କୁ ଲଭନ୍ତି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ବାବା ଲେଖୁଛନ୍ତି, ମନ୍ତ୍ର ରାଜବିନି ଅକ୍ଷର ଜପ କର ପବନେ। ମନ୍ତ୍ର କହିଲେ କ'ଣ ନା ମନତେ ତ୍ରାୟତେ ଇତି ମନ୍ତ୍ର। ଯିଏ ଆମ ମନକୁ ନିୟନ୍ତ୍ରଣ କରିପାରିଥାନ୍ତି ତା ହେଉଛନ୍ତି ମନ୍ତ୍ର। ତ ଭଗବାନ ମନ୍ତ୍ରରେ ହିଁ ବଶୀଭୂତ ହେଇଯାଇଥାନ୍ତି। ଏଇଥିପାଇଁ ମନ୍ତ୍ରରାଜ ବିନି ଅକ୍ଷର ଜପ କର ପବନେ, ତେବେ ଯାଇ ଚିହ୍ନି ପାରିବ ଦିଅଁ ଶପଥ ଦିନେ। ଚିହ୍ନିଲେ ଅଚିହ୍ନା ପୁରୁଷ ନର ଲଭଇ ଶାନ୍ତି, ଗୁରୁପାଦ ପଦ୍ମେ ବୁଝିଣ ଏହା ବୁଝ ତଡ଼ତି। ମଣିଷ ପାଖରେ ଯେଉଁ ସବୁ ଶଙ୍କା ଗୁଡ଼ିକ ଆଜିକାଲି ଆସୁଛି, ଇଏ ଶଙ୍କା ବା ଇଏ ସମସ୍ୟାର ସମାଧାନ କିପରି ହେବ? ଯେତେବେଳେ ଆମେ ଗୁରୁଙ୍କର ପାଦପଦ୍ମକୁ ପୂଜିବା, ଯେତେବେଳେ ଗୁରୁଙ୍କର ପାଦପଦ୍ମକୁ ପୂଜନ କରିବା, ସେତେବେଳେ ଯାଇ ଆମମାନଙ୍କର ସମସ୍ତଙ୍କର ଶାନ୍ତି ଆସିବ। ଶାନ୍ତି ପାଇବା ଗୁରୁଙ୍କର ପାଦପଦ୍ମକୁ ଚିନ୍ତନ କରିବା ଦ୍ୱାରା। ତ ଆପଣମାନେ ସମସ୍ତେ କେବଳ ଗୁରୁଙ୍କର ଚରଣକୁ ହିଁ ନିଜ ହୃଦୟ କମଳ ଭିତରେ ଧାରଣ କରନ୍ତୁ। ହେ ଗୁରୁଦେବ, ଆପଣଙ୍କର ପାଦପଦ୍ମକୁ ମୁଁ ଏଇ ଭିତରେ ଧାରଣ କରୁଛି, ହୃଦୟ ଭିତରେ ଧାରଣ କରୁଛି। କାରଣ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନୌ ରଘୁବର ବିମଲ ଯଶୁ ଯୋଦାୟକୁ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିର ଉପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହ ମହି ହରହୁ କଲେ ସବିକାର, ହରହୁ କଲେ ସବିକାର। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କେ।
ଜୟ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି। ଅର୍ଥ ଗୁରୁଙ୍କର ପାଦପଦ୍ମରେ ବା ଗୁରୁଙ୍କ ପାଦପଦ୍ମରେ ତ ମନ ଆମର ଲାଗିପାରିବ ନାହିଁ, ତାହେଲେ କୋଉଠି ମନ ଲାଗିବ? ଗୋସ୍ୱାମୀ ତୁଳସୀଦାସ ଲେଖିନାହାନ୍ତି କି, ବନ୍ଦୋ ଗୁରୁପଦ ପଦ୍ମ ପରାଗା ସୁରୁଚି ସୁବାସ ସୁରସନୁରାଗା। ଗୁରୁଙ୍କର ପାଦପଦ୍ମର ଧୂଳି, ଶ୍ରୀ ଗୁରୁ ଚରଣ ସରୋଜ ରଜ, ରଜ କହିଲେ ଧୂଳି। ଅନ୍ତତଃ ଗୁରୁଙ୍କର ପାଦର ଓଜକର ଧୂଳିକୁ ଟିକେ ଚିନ୍ତନ କରନ୍ତୁ। କେମିତି ନା ଭାବାନୁସାରେ, ଭାବର ସହିତ ଏ ମନ ସଦା କରଇ ଗତି। ଭାବ ଅନୁସାରେ ମନର ଗତି ବଡ଼ ଭୟଙ୍କର। ଶୁଦ୍ଧ ଭାବ ଥାଏ ଯାହାର ଈଶ୍ୱରଙ୍କୁ ଲଭଣୀ। ତାହେଲେ ଈଶ୍ୱରଙ୍କୁ ସମସ୍ତେ ଲାଭ କରିପାରିବେନି, ବ୍ରହ୍ମ ଦର୍ଶନ ଭଗବତ ଦର୍ଶନ ସମସ୍ତେ କରିପାରିବେ ନାହିଁ। ତାହେଲେ କେଉଁମାନେ କରିବେ? ଯେଉଁମାନଙ୍କର ଅନ୍ତର ଭିତରେ, ମନ ଭିତରେ, ହୃଦୟ ଭିତରେ ଶୁଦ୍ଧ ଭାବ ଥିବେ, ତାହେଲେ ଯାଇ ଆପଣମାନେ ଭଗବାନଙ୍କୁ ଲାଭ କରିପାରିବେ। ଭାବାନୁସାରେ ଏ ମନ ସଦା କରଇ ଗତି। ତ ଭାବାନୁସାରେ ଏ ମନର ଗତି ସଦାସର୍ବଦା ଚାଲିଥାଏ। ତେଣୁ ଶୁଦ୍ଧ ଭାବକୁ ଧାରଣ କରନ୍ତୁ, ନିଜକୁ ଶୁଦ୍ଧ କରିଦିଅନ୍ତୁ ଆଉ ଶୁଦ୍ଧ ଭକ୍ତ ହେଇଯାଆନ୍ତୁ। ନିଜ ମନ ଭିତରେ, ନିଜ ଶରୀର ଭିତରେ କୌଣସି କପଟଠୁ ଆରମ୍ଭ କରି, ଆପଣଙ୍କର ଈର୍ଷାଠୁ ଆରମ୍ଭ କରି, ପରଶ୍ରୀକାତରଠୁ ଆରମ୍ଭ କରି, ଗର୍ବଠୁ ଆରମ୍ଭ କରି, ଅହଙ୍କାରଠୁ ଆରମ୍ଭ କରି, ଦମ୍ଭଠୁ ଆରମ୍ଭ କରି କୌଣସି ପ୍ରକାର ଏହି ମଇଳାକୁ ନ ରଖି କେବଳ ଭକ୍ତି ଭାବ, ପ୍ରେମ, ଶ୍ରଦ୍ଧା, ନିର୍ମଳ ନିଷ୍କାମ ପ୍ରେମକୁ ଜାଗ୍ରତ କରି ଭଗବାନଙ୍କୁ ପାଇଯାଆନ୍ତୁ। କାରଣ କଳିଯୁଗରେ ଭଗବାନଙ୍କୁ ଲାଭ କରିବାର ଉପାୟ ବହୁତ ସହଜ। ଆଉ ଯେଉଁ ତିନୋଟି ଯୁଗ ରହିଲା, ସେ ତିନୋଟି ଯୁଗରେ ଭଗବାନଙ୍କୁ ପାଇବାର ଉପାୟ ବହୁତ କଷ୍ଟ ଥିଲା। କେତେ ତପସ୍ୟା କରିକି ବି ଲୋକ ସେ ସମୟରେ ପାଉଥିଲେ। ସେହି ସମୟରେ ସିନା ଭଗବାନଙ୍କୁ ପାଇବା ପାଇଁ ଉପାୟ ବହୁତ କଷ୍ଟ ଥିଲା, କିନ୍ତୁ ଲୋକମାନେ ପାଉଥିଲେ, ଭକ୍ତମାନେ ପାଉଥିଲେ। ଏଥିରେ ସହଜ ଉପାୟ ହେଇକିରି ଆମେ ମନ ଦଉନେ, ଭଗବାନଙ୍କୁ ପ୍ରାପ୍ତ କରିବାକୁ ଚେଷ୍ଟା କରୁନାହିଁ। ଇଏ ହେଉଛି ଅସୁବିଧା। କିନ୍ତୁ ଥରେ ଯଦି ଆମର ଉଦ୍ୟମ ରହିବ ନା, ମୁଁ ମଣିଷ ଜନ୍ମ ପାଇଛି ମାନେ କ'ଣ କରିବି? ଭାଗବତରେ ଲେଖା ଅଛନ୍ତି, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏ ଦୁର୍ଲଭ ଶରୀର ମୁଁ ପ୍ରାପ୍ତ କରିଛି ମାନେ ଭଗବାନଙ୍କୁ ଦର୍ଶନ କରି ବ୍ରହ୍ମକୁ ଦର୍ଶନ କରିବେ। ଭକ୍ତବନ୍ଧୁ, ଶୁଦ୍ଧ ଭାବକୁ ଧାରଣ କରିବା ପାଇଁ ପଡ଼ିବ। ଆଉ ଏଠି ଯଦି ମାନ ସମ୍ମାନ ଖୋଜିବା ତାହେଲେ କେମିତି ହେବ? ଏଇଥିପାଇଁ ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ଚାହେଁ ନା ମୁଁ କିଛି ବିଳାସ ବ୍ୟସନ, ଚାହେଁ ନା
ଚାହେଁ ନା ମୁଁ କିଛି ବିଳାସ ବ୍ୟସନ,
ମାତ୍ର ଲୋଡ଼େ ନୀତି ତୁମ ଦର୍ଶନ।
ମାତ୍ର ଲୋଡ଼େ କିଛି ତୁମ ଦରଶନ।
ଭକତର ପରା ତୁମେ ଭଗବାନ,
ଭକତର ପରା ତୁମେ ଭଗବାନ,
ଭକତର ପରା ତୁମେ ଭଗବାନ,
ଭକତର ପରା ତୁମେ ଭଗବାନ।
ଏହା ଥାଉ ମୋର ଲକ୍ଷ୍ୟ
ସବୁ ବନ୍ଧନ ମୁଁ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ସବୁ ବନ୍ଧ। ବୋଲେ ଭକ୍ତବତ୍ସଳ ଭଗବାନ କେ।
ଜୟ।
କହିଲେ ଚାହେଁ ନା ମୁଁ କିଛି ବିଳାସ ବ୍ୟସନ, ମାତ୍ର ଲୋଡ଼େ ନୀତି ତୁମ ଦର୍ଶନ। ମୁଁ ବିଳାସ ବ୍ୟସନ ଚାହୁଁନି, ମୁଁ ମାନ ସମ୍ମାନ ଚାହୁଁନି, କେବଳ ଆପଣଙ୍କର ଦର୍ଶନ ଚାହୁଁଛି। ହେ ପ୍ରଭୁ, ଆପଣଙ୍କର ଦର୍ଶନ ମାତ୍ରକେ ମୁକ୍ତି ମିଳିଯାଇଥାଏ। ଦର୍ଶନାନ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭାଗବତଙ୍କ ଭାଷାରେ ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଏ ଦୁର୍ଲଭ ମଣିଷ ଶରୀର କେମିତି ଭଗବାନଙ୍କୁ ପାଇବେ ନା, ଯେତେବେଳେ ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ ହେବେ ସେତେବେଳେ ଯାଇ ଯିବ। ବ୍ରହ୍ମ ଦର୍ଶନ କ'ଣ, ଭଗବତ ଦର୍ଶନ କ'ଣ, ତାର ମାହାତ୍ମ୍ୟକୁ ସେ ଜାଣିପାରିବ। ଅତଏବ ଭକ୍ତବନ୍ଧୁ, ମନ ଭିତରେ ଶୁଦ୍ଧଭାବ ରଖନ୍ତୁ, ମନକୁ ପରିତ୍ରାଣ କରିବା ପାଇଁ ମନ୍ତ୍ର ଜପନ୍ତୁ, ଏବଂ ସର୍ବୋପରି ଗୁରୁ ଗ୍ରହଣ କରନ୍ତୁ, କାରଣ ଯେତିକି ବୋଲି ବାବା କହୁଛନ୍ତି ସବୁଥିରେ ଗୁରୁଙ୍କର କଥା କହୁଛନ୍ତି, ପ୍ରତ୍ୟେକ ବୋଲିରେ ଗୁରୁଙ୍କର କଥା। ତେଣୁ ଆମେ ଗୁରୁ ଗ୍ରହଣ କରିସାରିଲା ପରେ ସଦାସର୍ବଦା ଗୁରୁଙ୍କର ଚିନ୍ତନ, ଗୁରୁଙ୍କର ସ୍ମରଣ କରୁଥିବା ଆଉ ଗୁରୁଙ୍କର କରୁଣାକୁ ଲାଭ କରୁଥିବା। ଗୁରୁ କୃପା ହେବ କେତେବେଳେ ସତେ ଦେଖିବେ ଏ ଚରମଣ୍ଡଳୀ, କାରଣ ଗୁରୁ କୃପାଟା ଯେତେବେଳେ ହେଇଯିବ ସେତେବେଳେ ଜାଣିବ ଯେ ମୋତେ ଭଗବାନ ଦର୍ଶନ ଦେବେ। ଆଉ ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କର କୃପା ହେଇନି ସେ ପର୍ଯ୍ୟନ୍ତ ମୋତେ ପ୍ରଭୁ ଦର୍ଶନ ଦେଇପାରିବେ ନାହିଁ। ଏ ଜଗତରେ ଯେତିକି ଭକ୍ତ ଭଗବାନଙ୍କର ଦର୍ଶନ ପାଇଛନ୍ତି ନା, ସମସ୍ତଙ୍କ ଉପରେ ଗୁରୁଙ୍କର କୃପା ନ୍ୟସ୍ତ ହେଇଛନ୍ତି। ସଦ୍ଗୁରୁଙ୍କର କୃପା ନ ପାଇଲେ ଭଗବାନଙ୍କୁ ଦର୍ଶନ କରିହେବ ନାହିଁ। ତେଣୁ ଗୁରୁ କୃପା ଆଉ ଗୁରୁଙ୍କର କରୁଣାକୁ ଜାଗ୍ରତ କରନ୍ତୁ ମନ ଭିତରେ। କରୁଣା ହେଉଛନ୍ତି ଗୁରୁଙ୍କର। ଗୁରୁ ଶକ୍ତି ସମସ୍ତଙ୍କ ଭିତରେ ସଞ୍ଚାରିତ ହଉ, ଗୁରୁ ଶକ୍ତିକୁ ସମସ୍ତେ ବୁଝନ୍ତୁ, କାରଣ ଗୁରୁ ହିଁ ଚିହ୍ନେଇ ଦିଅନ୍ତି ଆତ୍ମା କିଏ, ମୁଁ କିଏ, ମୋର ବସ୍ତୁ କ'ଣ, ମୁଁ କିଏ, ମୁଁ କିଏ, ମୁଁ କ'ଣ, ମୁଁ ମୃତ୍ୟୁ ଜନ୍ମ ପୂର୍ବରୁ କେଉଁଠି ଥିଲି, ମଲା ପରେ ମୁଁ କେଉଁଠିକି ଯିବି, ଏସବୁ କଥା ଆମକୁ ଗୁରୁ ହିଁ ବତେଇ ଦିଅନ୍ତି, ଏଇ କଥା ଆମକୁ ଗୁରୁ ହିଁ ଶିଖେଇ ଦିଅନ୍ତି। ତେଣୁ ଆମେ ଉପଯୁକ୍ତ ଗୁରୁଙ୍କ ନିକଟରେ ପହଞ୍ଚି ଆମର ଶଙ୍କାକୁ ପଚାରିବା ଆଉ ଗୁରୁ ଆମ ସମସ୍ୟାର ସମାଧାନ କରିବେ। ଏଥିପାଇଁ ମୋର ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କେଶବ କୈବଲ୍ୟ କଣିକା ଚରମରେ କହୁଛନ୍ତି ଗୁରୁ କିଏ ନା ସତ୍ୟ, ଶାନ୍ତି, ଦୟା, କ୍ଷମା ଓ ପ୍ରେମର ଯିଏ ମୂର୍ତ୍ତିମନ୍ତ ଅବତାର ସେ ହେଉଛନ୍ତି ଗୁରୁ। ତାହେଲେ ପ୍ରେମର ମୂର୍ତ୍ତିମନ୍ତ ଅବତାର ହେଉଛନ୍ତି ଗୁରୁ। ଏଥିପାଇଁ ଠାକୁର ଅଭିରାମ ପରମହଂସ କହିନାହାନ୍ତି କି ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଂଘାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଏ ସଂସାର ବାସନାକୁ କାଟି ଦେଇକରି ଶ୍ୟାମଙ୍କ ପ୍ରେମକୁ ଚାଖେ ଜାଣିବୁ ଗୁରୁ କିଏ, ଗୁରୁଙ୍କର ମାହାତ୍ମ୍ୟ କ'ଣ। ଭକ୍ତବନ୍ଧୁ, ଇଏ ହେଉଛନ୍ତି ବାୟାଗୀତାର ତୃତୀୟ ପରିଚ୍ଛେଦ ଦ୍ୱିତୀୟ ବଳିର କଥା। ଆଜି ତ ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ପରି ଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ, ପ୍ରେମ ସେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା,
ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା,
ଜୟ ଶ୍ୟାମା ଶ୍ରୀ ଶ୍ୟାମା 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 ପ୍ରିୟା ପ୍ରିୟା,
ଜୟ ଶ୍ୟାମା ଶ୍ରୀ ଶ୍ୟାମା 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 ପ୍ରିୟା ପ୍ରିୟା।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି।
ଜୟ।